ଆଜ୍ଞା ନମସ୍କାର, ମ୍ୟୁଜିକ୍ ଲଭର୍ସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଯେଉଁ କଥା ଉପରେ ଆଲୋଚନା କରିବାକୁ ଯାଉଛେ, ସେ କଥା ପ୍ରତ୍ୟେକ ମଣିଷର ନିହାତି ଆବଶ୍ୟକ, ନିହାତି ଅପରିହାର୍ଯ୍ୟ ଆପଣମାନଙ୍କ ପାଇଁ। ଆପଣ ସବୁ ସମୟରେ କାମରେ ଲଗାଇ ପାରିବେ। ଏହି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସଚେତନ କରିଦେବାକୁ ଚାହୁଁଛି ଯେ ଜୀବନରେ ଗୋଟେ ମଣିଷ ନିଜ ଉପରେ ଭରସା ରଖି, ବିଶ୍ୱାସ ରଖି କାମ କରିବା କେତେ ଦୂର ଠିକ୍, ଆଉ ଅନ୍ୟ ଜଣଙ୍କ କଥାକୁ ଶୁଣି କାମ କରିବା କେତେ ଦୂର ଠିକ୍। ମନେ ରଖନ୍ତୁ ଆଜ୍ଞା, ଏ ଦୁନିଆ ଭିତରେ 95% ଲୋକ ନିଜ ଉପରେ ଭରସା ରଖି କେବେ କାମ କରନ୍ତି ନାହିଁ। ଅନ୍ୟ ଜଣ କଥାକୁ ଶୁଣି କାମ କରିବାକୁ ସେମାନେ ଭଲ ପାଆନ୍ତି। ଏ ଦୁନିଆ, ଏ ସମାଜ ଭିତରେ ବହୁତ ମଣିଷ ଅଛନ୍ତି ଯାହାକି ନିଜ ଉପରୁ ବିଶ୍ୱାସ ତୁଟେଇ ଦେଉଛନ୍ତି, ନିଜ ଉପରୁ ଭରସା ରଖୁନାହାନ୍ତି ଯେ ମୁଁ ଜୀବନରେ ଆଗକୁ ଯାଇପାରିବି କି ନାହିଁ, କି ସଫଳତାକୁ ମୁଁ ହାତେଇ ପାରିବି କି ନାହିଁ। ସେହି ପ୍ରକାରର ଦ୍ୱନ୍ଦ୍ୱ ଭିତରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରାଇଦେବାକୁ ଚାହୁଁଛି ଯେ ନିଜ ଉପରେ ଭରସା କରିବା କେତେ ଦୂର ଠିକ୍, ଆମେ ଜୀବନରେ ନିଜ ଉପରେ ଭରସା ରଖି କେତେ ଦୂର ଆଗକୁ ଯାଇପାରିବା ଆଉ ନିଜର ସଫଳତାର ଲକ୍ଷ୍ୟସ୍ଥଳରେ କେମିତି ଶୀର୍ଷରେ ପହଞ୍ଚି ପାରିବା। ଶୁଣନ୍ତୁ ଗୋଟେ ସୁନ୍ଦର ଛୋଟିଆ କାହାଣୀଟେ। ଅବଶ୍ୟ ଏ କାହାଣୀଟି ପୁରୁଣା ହେଇପାରେ, ବୋଧହୁଏ ଆପଣଙ୍କ କାନରେ ବୋଧହୁଏ ବାଜିଥିବ, କିନ୍ତୁ ମୁଁ ଆପଣଙ୍କୁ ଏଇ କଥାଟି ଏଥିପାଇଁ କହୁଛି ଯେ ଆପଣଙ୍କ ମନ ଭିତରେ ଜୋସ୍ ଆଣିଦେବ, ଆପଣ ସଫଳତା ପାଇଁ ଚାଲିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଦେବ। ଶୁଣନ୍ତୁ ଏ କାହାଣୀଟି। ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ଶ୍ୱଶୁର ଘର ବୁଲିବା ପାଇଁ ବାହାରିଲେ। ସକାଳୁ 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 ଉଠି ସେମାନେ ତାଙ୍କ ଗଧକୁ ନେଇ ବାହାରିଲେ ଶ୍ୱଶୁର ଘରକୁ ଯିବା ପାଇଁ। ସେ ସ୍ୱାମୀ ଜଣକ ସ୍ତ୍ରୀକୁ ଗଧ ପିଠିରେ ବସେଇ ଦେଇ ନିଜେ ଗଧକୁ ଧରି ଚାଲିବାକୁ ଆରମ୍ଭ କଲେ। ସେମାନେ କିଛି ବାଟ ଯାଇଛନ୍ତି, ହଠାତ୍ ଗୋଟେ ସ୍ତ୍ରୀ ଲୋକ ଜଣକ ପାଣି ନେଇ କୂଅରୁ ଫେରୁଛନ୍ତି। ସେ ତାଙ୍କୁ ଦେଖିଦେଇକି କହିଲେ କି କେମିତିକା ଏ ସ୍ତ୍ରୀଟେ, ସ୍ୱାମୀକି ଖରାରେ ଚଲେଇ ଚଲେଇ ନିଜେ ଗଧ ପିଠିରେ ଆରାମରେ ବସିକି ଯାଉଛି। ସେ ସ୍ତ୍ରୀ ଲୋକଙ୍କ କଥାଟି ସେ ସ୍ତ୍ରୀ ଜଣକ କାନରେ ବାଜିଲା। ସେ ସ୍ତ୍ରୀଟା ଶୁଣିଲା, ହଁ ସତ କଥା ଯେ ମୁଁ ଆରାମରେ ବସିକି ଯାଉଛି, ମୋ ସ୍ୱାମୀ ତଳେ ଚାଲି ଚାଲି ଯାଉଛନ୍ତି ଖରାରେ। ସେଠୁ ସେମାନେ ତାକୁ ପରିବର୍ତ୍ତନ କରି ସ୍ୱାମୀ ବସିଲେ ଗଧ ପିଠିରେ, ସ୍ତ୍ରୀ ଜଣକ ଗଧକୁ ନେଇ ଚାଲି ଚାଲି ଆଗରେ ଚାଲିଲେ। ଏମିତି ବି କିଛି ବାଟ ଗଲା ପରେ ଜଣେ ପୁରୁଷ କିଛି କାମ କରୁଥାନ୍ତି ବାଟରେ, ଦେଖିକି ପଚାରିଲେ, ଏ ପୁରୁଷ ଲୋକଟିର କି ପ୍ରକାର ବୁଦ୍ଧି, ଗୋଟେ ସ୍ତ୍ରୀ ଲୋକଟାକୁ ଖରାରେ ଚଲେଇ ଚଲେଇ ନିଜେ ଗଧ ପିଠିରେ ଆରାମରେ ଚାଲୁଛି। ସେ ସ୍ୱାମୀ ଜଣକ ବି ଭାବିଲେ, ହଁ ଠିକ୍ କଥା, ମୁଁ ମୋ ସ୍ତ୍ରୀକି କ'ଣ ପାଇଁ ତଳେ ଚଲେଇ ଚଲେଇ ନେବି, ମୁଁ ଆରାମରେ ଯାଉଛି, ସେ ବି ଯାହା କଲେ ଠିକ୍ କଥା। ସେଠୁ ସ୍ତ୍ରୀ ଜଣକ ଚାଲିବା ସହିତ ସ୍ୱାମୀ ଜଣକ ବି ଗଧ ପିଠିରୁ ଓହ୍ଲେଇ ଆସି ଦୁଇ ଜଣ ଯାକ ବାଟରେ ଚାଲି ଚାଲି ଗଲେ। ଗଧଟି ଖାଲି ଚାଲିଲା, ସ୍ୱାମୀ ସ୍ତ୍ରୀ ଜଣକ ଆଗେ ଆଗେ ଚାଲିଲେ। ଏମିତି ଆଉ କିଛି ବାଟ ଗଲା ପରେ ଗୋଟେ ଛକ ଆସିଲା। ଛକରେ କିଛି ଲୋକ ବସିଥାନ୍ତି। ତାଙ୍କୁ କହିଲେ କି ଦେଖ, ଏ ଦୁନିଆରେ ସବୁଠୁ ମୂର୍ଖ ହେଉଛନ୍ତି ଏଇ ଲୋକ ଦୁଇ ଜଣ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଉଛନ୍ତି ସବୁଠାରୁ ମୂର୍ଖ। କାହିଁକି ନା ଗଧ ଅବଶ୍ୟ ପାଖରେ ଅଛି, କିନ୍ତୁ ସେମାନେ ଚାଲି ଚାଲି ଯାଉଛନ୍ତି। ଏମାନେ ଗଧ ପିଠିରେ ନ ବସି ଏମାନେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣକ ଭାବିଲେ, ହଁ ଏଇଟା ବି ସତ କଥା, କାହିଁକି ନା ଆମେ ଗଧକୁ ରଖିକି ଆମେ ଚାଲି ଚାଲି ଯାଉଛେ। ସେଇ ଛକରେ ବସିଥିବା ଲୋକମାନଙ୍କର କଥାଟିକୁ ଶୁଣି ସାରିଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲେ, ଆମେ ଦୁଇ ଜଣ ଯାକ ଗଧ ପିଠିରେ ବସିକି ଯିବା। ଦୁଇ ଜଣ ଯାକ ଗଧ ପିଠିରେ ବସିଲେ ଆଉ ଚାଲିଲେ। ଏମିତି କିଛି ବାଟ ଗଲା ପରେ ଜଣେ ବୃଦ୍ଧ ବ୍ୟକ୍ତି ଆସୁଥିଲେ ସେଇ ବାଟ ଦେଇ। କହିଲେ, ହେ ପ୍ରଭୁ, ଏ ଦୁନିଆର କ'ଣ ଧର୍ମ ବୋଲି କିଛି ନାହିଁ? ଗୋଟେ ନିର୍ବଳୁଆ ଗଧଟେ, ତାର ଶରୀର ବି ଠିକ୍ ନାହିଁ, କିନ୍ତୁ ଗୋଟେ ତାକତବାନ ଦୁଇ ଜଣ ଲୋକ ତା ଉପରେ ବସି ଯାଉଛନ୍ତି। ଜଣେ ସ୍ୱାସ୍ଥ୍ୟବାନ ଦୁଇ ଜଣ ବ୍ୟକ୍ତି ତା ଉପରେ ତାକୁ କେତେ କଷ୍ଟ ଦେଉଛନ୍ତି ସେ ଗଧଟାକୁ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ କଥାଟିକୁ, ବୃଦ୍ଧ ବ୍ୟକ୍ତିର କଥାଟିକୁ ଶୁଣି ସାରିଲା ପରେ କହିଲେ, ହଁ, ଠିକ୍ କଥା, ଆମେ କଷ୍ଟ ଦେଉଛେ ଏ ଲୋକ ଗଧଟାକୁ। ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ। ଆପଣମାନେ ଭାବନ୍ତୁ, ପ୍ରଥମେ ସ୍ତ୍ରୀ ଗଧରେ ବସିଥିଲା, ସ୍ୱାମୀ ଜଣକ ନେଇକି ଯାଉଥିଲେ, ସେଇଟା ହେଲା ଭୁଲ। ତାପରେ ସ୍ୱାମୀ ଜଣକ ବସିଲେ, ସ୍ତ୍ରୀ ଜଣକ ଚଲେଇ ଚଲେଇ ନେଲେ, ସେଇଟା ବି ହେଲା ଭୁଲ। ତାପରେ ଆଉ ଜଣ ଆଉ ଅନ୍ୟମାନଙ୍କ ଲୋକ କଥା ଶୁଣି ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ବସିକି ଗଲେ, ସେଇଟା ବି ହେଲା ଭୁଲ। ଆପଣ ଭାବନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାବିଲେ କି ଆମେ ତ ଯାହା ବି କଲେ ଭୁଲ, ତେଣୁ ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ଏ ଗଧଟାକୁ ବୋହି ବୋହି ନେବା। ନିଷ୍ପତ୍ତି ସେଇଆ ନେଲେ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବି ଗଧକୁ କାନ୍ଧରେ କାନ୍ଧେଇ ଆଗକୁ ବାହାରିଲେ। ଏମିତି କିଛି ବାଟ ଗଲା ପରେ ଆଉ କିଛି ଲୋକ ଦେଖିଲେ, କହିଲେ କି ଏ ଦୁନିଆରେ ଏ ଦୁଇ ଜଣଙ୍କ ଭଳି ମୂର୍ଖ ସାରା ସଂସାରରେ କେହି ନାହାନ୍ତି। ଏଭଳି ମୂର୍ଖ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଳି କେହି ବି ନାହାନ୍ତି ଏ ସଂସାରରେ। ଗଧକୁ ଗଧ ପାଖରେ ଥାଇ ଗଧକୁ ଓଲଟି, ଏମାନେ ହେଉଛନ୍ତି ନିଜେ ଗଧ, ଗଧକୁ ମୁଣ୍ଡେଇକି ଯାଉଛନ୍ତି, ବୋହିକି ନେଇକି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ରହିଗଲେ ଆଉ ଭାବିଲେ, ଆମେ ଯାହା ବି କଲେ ତ ଭୁଲ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୌଣସି ପ୍ରକାର ଚିନ୍ତା ନ କରି ସ୍ତ୍ରୀ ଗଧ ପିଠିରେ ବସିଲା, ସ୍ୱାମୀ ଜଣକ ତାକୁ ଚଲେଇ ଚଲେଇ ନେଲେ। ମୁଁ ଏ କାହାଣୀର ଅନ୍ତରର କଥା ଏତିକି ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ କି ସେମାନେ ପ୍ରଥମେ ଯାହା କରିଥିଲେ, ଶେଷରେ ସେଇଆ ହିଁ କଲେ। କିନ୍ତୁ ତାଙ୍କର ବହୁତ ମୂଲ୍ୟବାନ ସମୟ ଲସ୍ ହେଇଗଲା। ତାଙ୍କ ପାଇଁ ଆପଣମାନଙ୍କୁ ସମୟ ହରାଇବା ସହିତ ଆପଣଙ୍କୁ ପରିଶ୍ରମ ବି କରିବାକୁ ପଡ଼ିଲା। ତେଣୁ ଏଇଟା ମନେ ରଖନ୍ତୁ ଆଜ୍ଞା, ଜୀବନରେ ନିଜ ଉପରେ ସବୁଦିନ ପାଇଁ ଭରସା ରଖନ୍ତୁ। ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଅନ୍ୟ ଜଣଙ୍କ କଥା ଶୁଣିବା ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ମୁଁ ନିଜକୁ କ'ଣ କରିବି, ମୋ ଲକ୍ଷ୍ୟସ୍ଥଳ କ'ଣ, ମୋତେ ସେୟା ହିଁ ନିରୂପଣ କରିବାକୁ ପଡ଼ିବ। ମୋତେ ସେହି ହିସାବରେ ସଫଳତା ବାଟରେ ଚାଲିବାକୁ ପଡ଼ିବ, ସେଇଭଳି ଭାବେ ମୋତେ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁ ସଫଳତା ପଛରେ ପ୍ରଥମ କଥା ହେଉଛି ଧୈର୍ଯ୍ୟ ଦରକାର। ସମୟକୁ ଅପେକ୍ଷା କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଆପଣ ଭାବିଲେ ଧୀରୁଭାଇ ଅମ୍ବାନୀ ଆଜି ସବୁଠାରୁ ଦେଶର ବଡ଼ ଧନୀ ଜଣେ, ମାନେ ସେମାନେ ପେଟ୍ରୋଲ ପମ୍ପରେ ତେଲ ଢାଳୁଥିଲେ, ସେଲ୍ସମ୍ୟାନ୍ ହିସାବରେ ଥିଲେ। ଯେତେବେଳେ ଏଇ ସ୍ୱପ୍ନ ସେ ଦେଖିଥିବେ କି ମୁଁ ଦିନେ ଆଜି ବଡ଼ ଲୋକର ସ୍ୱପ୍ନ ଦେଖିଥିବେ, ଲୋକ ତାକୁ କିଛି କହିନଥିବେ ବୋଲି ଆପଣ ଭାବୁଛନ୍ତି? ବହୁତ କଥା ଶୁଣିଥିବେ ସେ, ବହୁତ କଥା ଶୁଣିଥିବେ ସେ, କିନ୍ତୁ ନିଜ ଉପରେ ବିଶ୍ୱାସ ଥିଲା ବୋଲି ସେ ଆଜି ଦେଶର ବଡ଼ ଧନୀ ହିସାବରେ ପରିଗଣିତ ହେଇଛନ୍ତି। କାହା କଥା ଶୁଣିବେନି କେବେ ଆପଣ। ଯେତେବେଳେ ଗୋଟେ ମଣିଷ ଶିଖିବାକୁ ଚାହିଁଥାଏ, ସେ ଯେତେ ବି ଭୁଲ କରୁ, ସେ ଭୁଲରୁ ହିଁ ସେ ଶିକ୍ଷା ପାଇଥାଏ। କାରଣ ସେ ଯେଉଁଭଳି ଭୁଲ କରିଥାଏ, ସେ ଭୁଲରୁ କିଛି ଶିକ୍ଷା ପାଇଥାଏ କି ମୁଁ ଯଦି ଏ ଭୁଲଟା କଲି, ମୁଁ ଆଉ କେବେ କରିବିନି, କାରଣ ଏଇ ଭୁଲ ପାଇଁ ମୋତେ ଏଇଭଳି ଅସୁବିଧା ଭୋଗ କରିବାକୁ ପଡ଼ୁଛି, ଏଇଭଳି ସମସ୍ୟାରେ ପଡ଼ୁଛି ମୁଁ। ତେଣୁ ଜୀବନରେ ଏଇଟା ମନେ ରଖିଥାନ୍ତୁ, ନିଜ ଉପରେ ବିଶ୍ୱାସ କେବେ ବି ତୁଟାନ୍ତୁ ନାହିଁ। କାରଣ ଦେଖନ୍ତୁ, ଭୁଲ ଠିକ୍ ମଣିଷ ଜୀବନରେ ଅଛି। ଯଦି ଆପଣ ଭୁଲ ବାଟରେ ଜାଣୁଛନ୍ତି ଯେ ଆପଣ ଭୁଲ ବାଟରେ ଯାଉଛନ୍ତି, ତେଣୁ ଫେରି ଆସନ୍ତୁ, ତାର ସଠିକ୍ ବାଟଟି କ'ଣ ତାକୁ ନିରୂପଣ କରନ୍ତୁ, ତାହେଲେ ଆପଣ ସଫଳତା ଦିଗରେ ନିହାତି ଭାବେ ଆଗେଇ ଯିବେ। ଆଉ ସେଇ ଡିରେକ୍ସନ୍ ହିଁ ଆପଣ ଯିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଲକ୍ଷ୍ୟ, ଆପଣଙ୍କୁ ଯାହା ଇଣ୍ଟରେଷ୍ଟେଡ଼ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ତାରି ଉପରେ ହିଁ ଫୋକସ୍ କରନ୍ତୁ। ଯେକୌଣସି ଦିଗରେ ବି ଗୋଟେ ମଣିଷ ଆଗକୁ ଯାଇପାରିବ ଆଉ ସେଠି ସଫଳତା ଲାଭ କରିପାରିବ। ସେ ବିଜନେସମ୍ୟାନ୍ ହଉ, ଆକ୍ଟର ହଉ, ଯାହା ବି କିଛି ହେଇଯାଉ, ଯେକୌଣସି କ୍ଷେତ୍ରରେ ହେଲେ ବି ଗୋଟେ ମଣିଷ ଆଗକୁ ଯିବାକୁ ଚାହୁଁଛି। କାରଣ ଯେତେ ଲୋକ ତାଙ୍କ ମେଣ୍ଟାଲିଟି ବି ସମାନ ନୁହେଁ। ତାଙ୍କ ମେଣ୍ଟାଲିଟି ଭେରାଇଟି ମେଣ୍ଟାଲିଟିରେ ସେମାନେ ଥାଆନ୍ତି। କାହାକୁ ଆକ୍ଟର ହେବାର ଇଚ୍ଛା ଅଛି, କାହାକୁ ଅଫିସରେ ବସି କାମ କରିକି ରୋଜଗାର କରିବାର ଅଛି, କାହାକୁ ମୁଣ୍ଡ ଖଟେଇକି କାମ କରିବାର ଅଛି, ମାନସିକ ଚିନ୍ତାକୁ ଖଟେଇକି ସେମାନେ କାମ କରିବାର ଅଛି। ତେଣୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ତାରି ଉପରେ ଫୋକସ୍ ଦିଅନ୍ତୁ, ନିଶ୍ଚିନ୍ତ ଜୀବନରେ ଆଗେଇ ଯିବେ। ଆଉ ଜୀବନରେ ଏଇଟା ମନେ ରଖିଥାନ୍ତୁ, ସଫଳତା ଦିଗରେ ଯେତେବେଳେ ଆପଣ ଆଗଉଛନ୍ତି ନା, ଜୀବନରେ ଏଇଟା ମନେ ରଖିଥାନ୍ତୁ, ସଚୋଟତା ଅବଲମ୍ବନ କରନ୍ତୁ। ସଚୋଟ, 100% ସଚୋଟ, 99% ବି ନୁହେଁ। ଆପଣ ଯେତେ ସଚୋଟରେ ଥିବେ, ଆପଣଙ୍କ ସଫଳତା ସେତେ ଶୀଘ୍ର ଆପଣ ହାତ ପାହାନ୍ତାରେ ପହଞ୍ଚିଯିବ। ଆପଣ ଯେତେ ସଚୋଟରେ ଥିବେ, ଯେତେ ଲୋକଙ୍କୁ ହେଲ୍ପଫୁଲ୍ ହିସାବରେ ଥିବେ, ଆପଣଙ୍କୁ ସେତେ ସୁବିଧା ହେବ ଆପଣଙ୍କ ସଫଳତାକୁ ହାତେଇବା ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ହୃଦୟକୁ ଖୁସି କରାଇଥାଏ, ଆପଣଙ୍କୁ କିଛି ଭିଡ଼ିଓଟି ଶିକ୍ଷା ଦେଇଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆମ ସହିତ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରନ୍ତୁ। ଆଗକୁ ଆମେ ବହୁତ କିଛି ଭଲ ଭଲ କଥା ସହିତ, କାହାଣୀ ସହିତ ଆପଣମାନଙ୍କ ପାଇଁ ନେଇ ଆସିବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଓ ଆଲୋଚନା, ଯାହାକି ଆପଣଙ୍କ ମନକୁ ବିଚଳିତ ସମୟରେ ବି ଏନର୍ଜି ଦେବ, ଆପଣଙ୍କୁ ବଞ୍ଚି ରହିବା ପାଇଁ ଏନର୍ଜି ଦେବ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଜୀବନ ସୁଖମୟ ହେଉ। ଭଗବାନ ଆପଣଙ୍କୁ ସବୁଦିନ ଆପଣଙ୍କ ପରିବାରକୁ ବି ଖୁସିରେ ରଖନ୍ତୁ। ରହିଲି।